ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀଲାଲଙ୍କୁ ନିଜର ଏକ ବର୍ଷର ଦରମା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2019ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଭାବରେ ଆଲୁମିନି ଅନୁଦାନ ପାଣ୍ଠି ଖୋଲିବାକୁ ପରାମର୍ଶ ଦେବା ସହ ଏକ ବର୍ଷର ଦରମା ଦେବାକୁ ଘୋଷଣା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସୁବିଧା ବଢ଼ାଇବା ତଥା ଛାତ୍ରଛାତ୍ରୀ, ପ୍ରାଧ୍ୟାପକ ଓ କର୍ମଚାରୀଙ୍କର ସୁବିଧା ପାଇଁ ଆଲୁମିନି ଅନୁଦାନ ପାଣ୍ଠି ଗଠନ କରିବା ସହ ଏଥିରେ ପୁରାତନ ଛାତ୍ରଛାତ୍ରୀଙ୍କର ଆର୍ଥିକ ସହଯୋଗ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ଯାହା ସୂଚନା ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଆଲୁମିନି ହିସାବରେ ନିଜର ଏକ ବର୍ଷର ଦରମା ଦାନ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ଲାଟିନମ୍ ଜୁବଲିରେ ଏବଂ ସେ କଥାଟିକୁ ସେ ପୂରଣ କରିଛନ୍ତି।